ଷୋଡ଼ଶ ଉପଚାର ପୂଜାର ଆଜି ନବମ ଦିନ ରହିଛି। ଅର୍ଥାତ୍ ଆଜି ମାଙ୍କର ମଣ୍ଡପରେ ଯଦି କହିବା ତେବେ ଯେଉଁ ନବରାତ୍ରି ପୂଜା ଆରମ୍ଭ ହେଉଛି। ଆଜି ଆମେ ରହିଛୁ କଟକ ଚଣ୍ଡୀ ମନ୍ଦିର ରହିଛୁ। ଆମ ସହିତ ପୂଜକ ମନୋଜ ପଣ୍ଡା ସାର୍ ଅଛନ୍ତି। ସାର୍, ଆପଣ କନକ ନ୍ୟୁଜକୁ ସ୍ୱାଗତ।
ଧନ୍ୟବାଦ। କନକ ନ୍ୟୁଜ୍ର ସବୁ ଦର୍ଶକମାନଙ୍କୁ ମୋର ଶାରଦୀୟ ଅଭିନନ୍ଦନ ଏବଂ ନବରାତ୍ରିର ଅଭିନନ୍ଦନ।
ସାର୍, ଆଜି ମାଙ୍କର ନବରାତ୍ରି ପୂଜା ଆରମ୍ଭ ହେଉଛି।
ହଁ।
କ'ଣ ସବୁ ସାର୍ ବିଧି ରହିଛି ଆଜି?
ମୁଁ ସଦାବେଳେ ଗୋଟିଏ କଥା କହି ଆସିଛି, ଆମର ନବରାତ୍ରି ନୁହେଁ, ଆମର ଷୋଡ଼ଶ ଦିନାତ୍ମକ ଷୋଡ଼ଶ ଉପଚାର ପୂଜା, ଯେଉଁଟାକି ମୂଳାଷ୍ଟମୀରୁ ଆରମ୍ଭ ହୁଏ ଏବଂ ଦଶହରା ଦିନ ତାର ସମର୍ପଣ, ଘଟ ସମର୍ପଣ ହେଲା ପରେ ସରିଯାଏ। ତେଣୁ ଆମ ପାଇଁ ସବୁଦିନର ନୀତିକାନ୍ତି ଗୋଟିଏ ପ୍ରକାର। ଏଇ ନୀତିକାନ୍ତିରେ କେବେ ବି ପରିବର୍ତ୍ତନ ଘଟେ ନାହିଁ। କେବଳ ଅଷ୍ଟମୀ ଦିନ ସେ ନୀତିକାନ୍ତିରେ ପରିବର୍ତ୍ତନ ଘଟେ, କାହିଁକି ନା ଅଷ୍ଟମୀ ଦିନ ଯୋଡ଼ିଏ ବେଶ ମା ହୁଅନ୍ତି। ସକାଳେ ଯେଉଁ ଦ୍ୱିପହର ଯେଉଁ 4ଟା ବେଳେ ଯେଉଁ ମନ୍ଦିର ଖୋଲିବ, ସେଥିରେ ଗୋଟେ ବେଶ ଥାଏ। ସେଇ ବେଶଟି ରାତି 9:30ରେ ଖୋଲା ହେଇଯାଏ, ବନ୍ଦ ହେଇକି ସେଠି ମହାସ୍ନାନ ଅନୁଷ୍ଠିତ ହୁଏ। ମହାସ୍ନାନ ପରେ ମାଙ୍କ ପାଖରେ କାଳୀ ବେଶ କରାଯାଏ। କାଳୀ ବେଶରେ ସେଇଠି ସନ୍ଧି ପୂଜା ହୁଏ, ବଳି, ଏବଂ ସେଟା ରାତ୍ରି ବିହିତ ପୂଜା।
ଆଜି ମାଙ୍କର ଯେଉଁ ନବରାତ୍ରି ପୂଜା ଆରମ୍ଭ ହେଉଛି, ମା ଆଜି କୋଉ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି?
ନବରାତ୍ରିରେ ଆଜି ପ୍ରଥମ ଦିନରେ ମା ହେଇଛନ୍ତି ହରଚଣ୍ଡୀ ବେଶ। ହେଲା, ଏମିତି ବିଭିନ୍ନ ବେଶ ଯେଉଁ ଅଛି ହରଚଣ୍ଡୀ ବେଶ, ତା ଭିତରୁ ଗୋଟିଏ ହେଲା ହରଚଣ୍ଡୀ ବେଶ।
ହରଚଣ୍ଡୀ ବେଶରେ ମା ଯେତେ ଦର୍ଶନ ଦେଉଛନ୍ତି, କେତେ ପର୍ଯ୍ୟନ୍ତ ଦର୍ଶନ ଦେବେ?
ସେଇ ମନ୍ଦିର ବର୍ତ୍ତମାନ ସେଇ 10:30 11ଟା ପର୍ଯ୍ୟନ୍ତ ମା ଦର୍ଶନ ଦେବେ। ତାପରେ ମନ୍ଦିର ବଡ଼ ପୂଜା ହେବ। ବଡ଼ ପୂଜା ହେଲା ପରେ ଆଳତି ହେବ। ଆଳତି ହେଲା ପରେ
ମାନଙ୍କୁ ମଧ୍ୟ ଆମେ ପଚାରୁଛୁ, ସେମାନେ ମଧ୍ୟ ସେ ଗୋଟିଏ କଥା କହୁଛନ୍ତି, ଭକ୍ତିରେ ମା।
ଶୁଣନ୍ତୁ, ଆମେ ମାଙ୍କୁ ଅଲଗା କାହିଁ ଦେଖିବା? ଯଥା ଦେହି ତଥା ଦେବତା। ଯେମିତି ଆମ ମା ଘରେ ଅଛନ୍ତି, ବୋଉ, ମୋ ବୋଉ ଯେମିତି, ଏ ମା ବି ସେମିତି। ଖାଲି ନିଜକୁ ସମର୍ପଣ କରିଦେଲେ ସବୁକିଛି ମିଳିଯିବ।
ଅନୁଭୂତି ସାର୍ ଆମକୁ ସାର୍ ଟିକେ କହିବେ, ଯେମିତିକି ମାଙ୍କୁ ନେଇ।
ବହୁତ ଅନୁଭୂତି, ଆପଣ ବି ମାନେ ଏକ୍ସପିରିଏନ୍ସ କରିଥିବେ ସେ ଅନୁଭୂତି। ଅନୁଭୂତିଟା ଆପଣଙ୍କୁ ଅନୁଭବ କରିବାକୁ ପଡ଼ିବ। ଯେମିତି କୁହନ୍ତିନି, ଅନୁଭବ ହିଁ ବୁଝେ ଅନୁଭୂତିର ମହତ୍ଵ। ହଠାତ୍ ଧରନ୍ତୁ ସ୍କୁଟର ଲିକ୍ ହେଇଗଲା, କେହି ନାହାନ୍ତି, ହଠାତ୍ ଗୋଟେ ଲୋକ ଆସିଲା, ମୁଁ ତମ ସାହାଯ୍ୟ, ସେ ୱିସ୍ ସେ ମା। ଆପଣଙ୍କର ଦୁର୍ଦିନରେ, ଆପଣଙ୍କର ମାନେ ଇଏ ସମୟରେ, ଅସୁବିଧା ସମୟରେ ଯଦି କେହି ଜଣେ ଠିଆ ହୁଅନ୍ତି, ସେ ତା ମା ଆସିଛନ୍ତି, ସେ ମା ହିଁ ଆସିଛନ୍ତି। ଆପଣ ସେଇ ପଜିଟିଭନେସ୍ ଭାବିଲେ ଜୀବନଟା ସାରା ପୁରା ଆପଣ ଅନୁଭୂତି ହିଁ ଅନୁଭୂତି।
ମଧ୍ୟ ବିଭିନ୍ନ ସମୟରେ ବାରଣ କରୁଛନ୍ତି, ମୋବାଇଲ ଫୋନ ଆଣିବାକୁ ମନା କରୁଛନ୍ତି, ସେ କଟକଣା ଗୋଟେ ରହିଛି କି?
ସେଇଟା ତ ମୋର ଗୋଟେ ସବୁଠୁ ବଡ଼ ଦୁଃଖ ହେଲା ସେଇଟା ଯେ we are not conscious in coming to temple. ଆପଣ ଅନ୍ୟ ସମ୍ପ୍ରଦାୟ ଲୋକ ଦେଖିବେ, ସେମାନେ ଯେତେବେଳେ ତାଙ୍କର ମାନେ ବିଶ୍ୱାସ ଯେଉଁ, ସେମାନେ କେତେ ନିଷ୍ଠାରେ ଅଛନ୍ତି। ଆମ କିନ୍ତୁ ଆମେ ପାନ ଖାଇକି ମନ୍ଦିର ଆସୁଛୁ, ସକ୍ସ ଖୋଲିବୁନୁ, ସକ୍ସ ପିନ୍ଧିକି ଆସୁଛୁ, ମୋବାଇଲରେ କଥା ହେଉଛୁ, ଦୀପ ଦେଉଛୁ। ଆଉ ଫାର୍ଷ୍ଟ ଜିନିଷ ହେଲା, ଏବେ ଗୋଟେ ବହୁତ ହେଇଛି, ମାନେ ଆପଣ ଶ୍ରୀମନ୍ଦିରରେ ଦେଖନ୍ତୁ, ଏଇଠି ଗୋଟେ ସେଲ୍ଫି ପଏଣ୍ଟ ହେଇଗଲା ମନ୍ଦିର ଗୁଡ଼ାକ ସବୁ ସେଲ୍ଫି। ସେଇଟାକୁ ଟିକେ ମୋତେ କାହିଁ ମୁଁ ଆକ୍ସେପ୍ଟ କରିପାରୁନି। ଏବଂ
ଯେମିତି ଶ୍ରୀମନ୍ଦିର ଭିତରକୁ ଯିବା ପାଇଁ ମୋବାଇଲ ବାରଣ କରାଯାଉଛି, ସେମିତି ଗୋଟେ ବ୍ୟବସ୍ଥାର ଆବଶ୍ୟକତା ରହିଛି କି?
ଯେହେତୁ ମନ୍ଦିର ଏବେ ନୂଆ ଅଧା ଅର୍ଦ୍ଧ ନିର୍ମିତ ହେଇକି ଅଛି, ଆମେ ମଧ୍ୟ ସେଇଟା କରିବୁ ଆଗେ ଆସ୍ତେ ଆସ୍ତେ, ମୋବାଇଲ ମନା କରିବୁ ମନ୍ଦିର ଭିତରକୁ ଆସିବା ପାଇଁ।
ପ୍ରତିକ୍ରିୟା ନେଉଥିଲେ ଆମେ ମନୋଜ ପଣ୍ଡା ସାରଙ୍କର। ଯେଉଁଭଳି ଭାବରେ ମାଙ୍କର ଆଜି ନବରାତ୍ରି ପୂଜା ଆଜି ପାଖରୁ ଆରମ୍ଭ ହେଉଛି ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି ମନ୍ଦିରକୁ, ସେମାନଙ୍କୁ ମୋବାଇଲ ଟିକେ କଟକଣା ରହିଛି, କାରଣ ବର୍ତ୍ତମାନ ଯେହେତୁ ମନ୍ଦିରର କାମ ଚାଲିଛି ଏବଂ ମାଙ୍କର ମଧ୍ୟ ଷୋଡ଼ଶ ଉପଚାର ପୂଜା ଚାଲିଛି। ଆଜି ମା ଭକ୍ତମାନଙ୍କୁ ମଧ୍ୟ ଦର୍ଶନ ଦେଉଛନ୍ତି। ଆଉ ଗୋଟିଏ କଥା ଯଦି କହିବା ତେବେ ଶାନ୍ତି ଶୃଙ୍ଖଳା ଦର୍ଶନରେ ଏଠି ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।